ବାଲେଶ୍ୱର କୁରୁଡ଼ାରେ ନାଚ ହେଉଥାଏ। ଘରକୁ ଯାଇଥାଏ। ଘରେ ଯାଇଥାଏ କାରଣ ଏଇଥିପାଇଁ ଯେ ବୋଉକୁ ନେଇକି ତା ପରଦିନ ସକାଳୁ ଯାଇକି ଟିକେ ଟ୍ରିଟମେଣ୍ଟ କରିବି SCB medical ନେଇକି। ସକାଳ ହେଲା, ବୋଉକୁ ନେଇକି ମେଡ଼ିକାଲ ଗଲି। ଭଲ ଲୋକଟାକୁ, ସୁସ୍ଥ ଲୋକଟା ଚାଲି ଚାଲି ଗଲା ସାଙ୍ଗରେ। କିନ୍ତୁ ଦିନ ଠିକ୍ 4:40 ସମୟରେ ଯେତେବେଳେ ମୁଁ ବାହାରି ଆସିଥାଏ କୁରୁଡ଼ା ଯିବା ପାଇଁ, ମୋ ମିସେସ୍ ଥିଲା ବୋଉ ପାଖରେ, ବାହାରି ଆସିଥାଏ, ହଠାତ୍ ବାଦାମବାଡ଼ି ପାଖରେ ପାଖି ହେଇଛି, ପାଲାମୁଣ୍ଡ ପାଖରେ ହଠାତ୍ ଫୋନ୍ କଲେ, ମୋ ମିସେସ୍ ଫୋନ୍ କଲା ଯେ କ'ଣ ବାହାରି ପଳେଇଲେଣି ବସ୍ ଟିକେଟ୍ କରିକି? ମୁଁ ନାଇଁ, ଯାଇନି। ନା, ବୋଉ ଚାଲିଗଲା। ସେଇଟା ଥିଲା ଏକ ବହୁତ ବଡ଼ ଦୁଃଖର ମୁହୂର୍ତ୍ତ। ଫୋନ୍ କଲି ମ୍ୟାନେଜର କତିକି, ଫୋନ୍ କଲି, ମ୍ୟାନେଜର କହିଲେ ତୁ ବ୍ୟସ୍ତ ହନା, ତୁ ରହିଯା, ବ୍ୟସ୍ତ ହନା, ମୁଁ ଯେମିତି ହେଲେ ଆଡ଼ଜଷ୍ଟ କରୁଛି। ସେ ଆଡ଼ଜଷ୍ଟ କଲେ, ବୋର ସବୁ ନେଇକି ଘରକୁ ଆସିଲେ। ତାପରଦିନ ନାଟକ କଳାକାର ଜୀବନ, କାନ୍ଦିବାକୁ ଇଚ୍ଛା ନଥିଲେ ବି କାନ୍ଦିବାକୁ ପଡ଼ିବ, ହସ ନଥିଲେ ବି ହସ ସୃଷ୍ଟି କରିବାକୁ ପଡ଼ିବ। ଯେହେତୁ ଆମେ କଳାକାର, ମଞ୍ଚ ଉପରକୁ ଗଲେ ବାପା ମା ଆଉ ସେସବୁ କଥା ଆମକୁ ସେଠି ସ୍ମରଣ କଲେ ଆମେ ଅଭିନୟ କରିପାରିବୁ ନାହିଁ। ଆମେ ଏକ ସ୍ୱତନ୍ତ୍ର ସୃଷ୍ଟିର ମଣିଷ ସେତେବେଳେ ଅଭିନୟ ସମୟରେ। ନାଇଁ, ସେମିତି କେବେ ସୃଷ୍ଟି ହେଇନି। ବରଂ ଯେତେବେଳେ ସିଏ ଅନୁଭବ କରିଛନ୍ତି ମଧ୍ୟ ଜୀବିକା ପାଇଁ, ବଞ୍ଚିବା ପାଇଁ ତ ପୁଣି ତ କିଛି ମାନେ ଆର୍ଥିକ ଇଏ ଦରକାର, ତା ନହେଲେ ସଂସାର ଚାଲିବ କିନ୍ତୁ ଡଙ୍ଗା, ସଂସାର ଡଙ୍ଗାଟା ବାହିବାଟା ଏତେ ସହଜ ନୁହଁ ନା। ତାପରେ ଆସିଛି କିଛି ନାହିଁ, ତାଙ୍କ ମୂର୍ତ୍ତି ଭିତରେ ବହୁତ ଖୁସି। ସିଏ ବି କଳାକୁ ଭଲ ପାଆନ୍ତି। ମୋ ଶ୍ୱଶୁର ମଧ୍ୟ ଜଣେ ଆକ୍ଟର, ସେ ଥିଲେ ସାନିଟାରୀ ଇନ୍ସପେକ୍ଟର, ସେ ଜଣେ ଆକ୍ଟର।